ସମ୍ବଲପୁରରେ ଆୟୋଜିତ ହେଉଥିବା ସର୍ବଭାରତୀୟକବାଡି କପର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତିମୁଖ୍ୟମନ୍ତ୍ରୀମୋହନ ମାଝୀ। ତୃତୀୟ ସନ୍ଧ୍ୟାରେ ଅନୁଷ୍ଠିତ ଲିଗ୍ ମ୍ୟାଚ୍ରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇବା ସହ ଖେଳୁଆଡ଼ ମନୋବୃତ୍ତି ପାଇଁ ସମ୍ବଲପୁର ମାଟିକୁ ଧନ୍ୟବାଦ ଜଣାଇଛନ୍ତି। ସମ୍ବଲପୁର କପ୍ କବାଡ଼ି ପ୍ରତିଯୋଗିତାର ତୃତୀୟ ସନ୍ଧ୍ୟାରେ 7 ମ୍ୟାଚ୍ ଆୟୋଜିତ ହୋଇଛି। ଗୁଜରାଟ ଓ ବିଳାସପୁର ମଧ୍ୟରେ ହୋଇଥିବା ମ୍ୟାଚ୍ରେ ବିଳାସପୁର ବିଜୟୀ ହୋଇଛି। ସେହିପରି ଆନ୍ଧ୍ରପ୍ରଦେଶ ଓ ଭୋପାଳ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଆନ୍ଧ୍ରପ୍ରଦେଶ ବିଜୟୀ ହୋଇଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ତଥା କାର୍ଯ୍ୟକ୍ରମର ପୃଷ୍ଠପୋଷକ ସମ୍ବଲପୁର ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଅତିଥି ଭାବରେ ଡାକିଥିବାରୁ ସେ ବେଶ୍ ଖୁସି ଥିବା କହିଛନ୍ତି। ଏହା ସହ ଆୟୋଜକ ସମ୍ବଲପୁର ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। 1950 ମସିହାରୁ ସମ୍ବଲପୁରରେ କବାଡ଼ି ଚାଲି ଆସିଛି। ଅନ୍ତର୍ଜାତୀୟ ଖେଳାଳି ତିଆରି କରିବାରେ ସମ୍ବଲପୁର ଜିଲ୍ଲାର ବଡ଼ ଭୂମିକା ରହିଛି। ସମ୍ବଲପୁରର ଭୀମ ବରାଡ଼, ରାଜେଶ ସେଠ, ପ୍ରିୟଙ୍କା ପ୍ରଧାନ ଭଳି ଖେଳାଳିମାନେ ଅନ୍ତର୍ଜାତୀୟ ସ୍ତରରେ ଖେଳି ରାଜ୍ୟ ତଥା ଦେଶର ନାଁ ରଖିଛନ୍ତି। ଖେଳ ପାଇଁ ଆମ ସରକାର ଅଧିକ ପ୍ରୋତ୍ସାହନ ଦେଉଛି। କ୍ରୀଡ଼ା ନୀତି 2025 ଅନୁଯାୟୀ ସରକାର ରାଜ୍ୟର ସମସ୍ତ ବ୍ଲକରେ ଷ୍ଟାଡିୟମ ତିଆରି କରିବାର ଉଦ୍ୟମ କରୁଛି। ସମ୍ବଲପୁରକୁ ପଶ୍ଚିମ ଓଡ଼ିଶାର ସ୍ପୋର୍ଟ ହବ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଡିପିଆର୍ ତିଆରି କରାଯାଉଛି। ଯାହା ଦରକାର ତାହା ଆମେ ସରକାର ଯୋଗାଇବା। ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମ ବିକାଶ ପାଇଁ 25 କୋଟି ଟଙ୍କାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯାଇଛି। ତା ସହ ମଣ୍ଡଳିଆରେ ଫୁଟବଲ ଷ୍ଟାଡିୟମ ପାଇଁ 15 କୋଟି ଟଙ୍କା ଖର୍ଚ୍ଚ କରାଯାଇ ତିଆରି କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଆଜି ବଡ଼ ସୌଭାଗ୍ୟର କଥା, ମୋତେ ଗୋଟେ ବଡ଼ ସୁଯୋଗ ମିଳିଲା ସମ୍ବଲପୁରରେ ସମ୍ମାନଜନକ ଏକ ସର୍ବଭାରତୀୟ କବାଡ଼ି ଟୁର୍ଣ୍ଣାମେଣ୍ଟର ପ୍ରଥମ ବର୍ଷ ଲାଗି ଇଏ ଆରମ୍ଭ ହେଇଛି ଗୋଟିଏ ସର୍ବଭାରତୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ। ଏବଂ ଏ ଟୁର୍ଣ୍ଣାମେଣ୍ଟର ନେତୃତ୍ୱ ନେଉଥିବା ଆମର ସମ୍ବଲପୁରର ବିଧାୟକ ମାନନୀୟ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ମହୋଦୟଙ୍କୁ ମଧ୍ୟ ସାଧୁବାଦ ଦେବି। ସେ ଜଣେ ନିଜେ କ୍ରୀଡ଼ାବିତ୍ ଏବଂ ଆଜି ଏଠି ସର୍ବଭାରତୀୟ କ୍ରୀଡ଼ା କବାଡ଼ିର ଆୟୋଜନ କରାଇବା ଏବଂ ସମ୍ବଲପୁର ଫୁଟବଲ ଏକାଡେମୀ ପ୍ରତିଷ୍ଠା କରିବା, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆଜି ଏ ଅଞ୍ଚଳରେ, ସମ୍ବଲପୁରରେ, ପଶ୍ଚିମ ଓଡ଼ିଶାରେ ଏବଂ ଓଡ଼ିଶାରେ ସେ ପ୍ରଥମ ବ୍ୟକ୍ତି ଯିଏକି ଗୋଟାଏ କ୍ରୀଡ଼ା କ୍ଷେତ୍ରରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ଆଜି ନିର୍ବାହ କରୁଛନ୍ତି। ଆଜି ଏ କବାଡ଼ି ଖେଳରେ ଭାଗ ନେଉଥିବା 10ଟି ଟିମ୍ ଦିଲ୍ଲୀ, ଉତ୍ତରପ୍ରଦେଶ, ବିଳାସପୁର, ମୁମ୍ବାଇ ପୁଲିସ, ହରିୟାଣା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ, ସମ୍ବଲପୁର ଏବଂ କଟକର ଦୁଇଟି ଟିମ୍ ଆଜି ଏଠି ଆସିକରି ସେମାନେ ଭାଗ ନେଇଛନ୍ତି ଏବଂ ଖେଳ ଅତି ଉଚ୍ଚକୋଟୀର ହେଉଛି। ଏଣୁ ନିଶ୍ଚିତ ଭାବରେ ଖେଳକୁ କିଭଳି ଭାବରେ ତା'ର ଆଗକୁ ତା'ର ଶକ୍ତି ବୃଦ୍ଧି କରାଯାଇପାରିବ ଏବଂ ତାହାର ଇଏ ସମ୍ବଲପୁରର ଗୋଟେ ବଡ଼ ଏହାର ଗୋଟେ ଐତିହାସିକ ପୃଷ୍ଠଭୂମି ଅଛି। 1950 ମସିହାରୁ ଗୋଟେ ବଡ଼ ଏଠି ଅପରଚ୍ୟୁନିଟି ବା ସୁଯୋଗ ଥିଲା। ଯେତେବେଳେ ହୀରାକୁଦ ବନ୍ଧ ଏଠି ବନ୍ଧା ଯାଇନଥିଲା, ସେତେବେଳେ ମହାନଦୀର ବାଲି ଶଯ୍ୟାରେ କବାଡ଼ି ଖେଳିବାର ଏ ଅଞ୍ଚଳର ଯୁବ ପ୍ରତିଭାମାନଙ୍କୁ ସେତେବେଳୁ ତିଆରି କରିବାରେ ବଡ଼ ଭୂମିକା ଏ ସମ୍ବଲପୁର ଅଞ୍ଚଳ ନେଇଥିଲା। ଆଜି ସେ ଭିତ୍ତିଭୂମି ଥିବା କାରଣରୁ ବହୁ ବର୍ଷ ପୂର୍ବରୁ ଆଜି ରାଜେଶ ସେଠ, ଭୀମ ବରାଡ଼ ଏବଂ ମହିଳା କ୍ରୀଡ଼ାବିତ୍ ହିସାବରେ ପ୍ରିୟଙ୍କା ପ୍ରଧାନଙ୍କ ଭଳି କ୍ରୀଡ଼ାବିତମାନେ, ଯେଉଁମାନେ ଏ କବାଡ଼ି ଖେଳରେ ଅନ୍ତର୍ଜାତୀୟ ସ୍ତରରେ ସେମାନେ ସମ୍ମାନ ଆଣିଛନ୍ତି, ଗୋଲ୍ଡ ମେଡ଼ାଲ ଆଣିପାରିଥିବାରୁ ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ କ୍ରୀଡ଼ା କ୍ଷେତ୍ର ଉନ୍ନତି ଆଣିବା ପାଇଁ ଏକ ଜାତୀୟ କ୍ରୀଡ଼ା ନୀତି ସେ ଆଣିଛନ୍ତି ଏବଂ ସେଥିରେ ଆମେ ମଧ୍ୟ, ଆମ ସରକାର ମଧ୍ୟ ତାକୁ ସମର୍ଥନ କରି ଓଡ଼ିଶାରେ ମଧ୍ୟ ଆମେ ବ୍ୟାପକ ଭାବରେ କ୍ରୀଡ଼ାର ବିକାଶ କରିବା ପାଇଁ ସରକାର ମଧ୍ୟ କ୍ରୀଡ଼ା ନୀତି 2025 ପରିପ୍ରେକ୍ଷୀରେ ଆମେ ଆଣିଛୁ। ଆଜି ସମ୍ବଲପୁରର ଭିଏସ୍ଏସ୍ ଷ୍ଟାଡିୟମର ପୁନର୍ବିକାଶ କରିବା ପାଇଁ ଆମେ 25 କୋଟି ଟଙ୍କା ଦେଇଛନ୍ତି। ମଣ୍ଡଳିଆ ଗୋଟିଏ ଫୁଟବଲ ଖେଳ, ଫୁଟବଲ ଷ୍ଟାଡିୟମ ନିର୍ମାଣ ପାଇଁ ମଧ୍ୟ, ଯେଉଁଟାକି ଫିଫା ଯୋଗ୍ୟତା ଅନୁଯାୟୀ ଏ ଷ୍ଟାଡିୟମ ବନାଯିବ, ସେଥିପାଇଁ ମଧ୍ୟ 15 କୋଟି ଟଙ୍କା ଦେଇଛୁ। ଏବଂ ଯେଉଁଟା ସମ୍ବଲପୁର ଫୁଟବଲ ଏକାଡେମୀ, ଯେଉଁଟା ମାନ୍ୟବର ବିଧାୟକ ଜି ପ୍ରତିଷ୍ଠା କରିଛନ୍ତି, ସେଥିରେ ମଧ୍ୟ ଆମେ 15 କୋଟି ଟଙ୍କା ଆମେ ପ୍ରଦାନ କରିଛୁ। ଆଗାମୀ ଦିନରେ ପ୍ରସ୍ତାବ ଦେଇଛନ୍ତି ଆହୁରି ଏହାକୁ ଆହୁରି ଏକ ଜାତୀୟ ସ୍ତରର, ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ କ୍ରୀଡ଼ା ପ୍ରତିଭାମାନଙ୍କୁ ଡେଭଲପ୍ କରିବା ପାଇଁ, ସେମାନଙ୍କୁ ଆଗକୁ ନେବା ପାଇଁ ପ୍ରଶିକ୍ଷଣ ଦେବା ଏବଂ ସେମାନଙ୍କୁ ସେଠି ହଷ୍ଟେଲରେ ରହିକରି ବ୍ୟବସ୍ଥା କରାଇବା, ଏ ସମସ୍ତ ବ୍ୟବସ୍ଥାକୁ ଆମ ସରକାର ତାକୁ ନିଶ୍ଚିତ ଭାବରେ ପୂର୍ଣ୍ଣ ମାତ୍ରାରେ ଇଏ ସହଯୋଗ ନିଶ୍ଚିତ ଭାବରେ ଯୋଗାଇ ଦେବେ। ଏଣୁ ମୁଁ ଆଜି ଏଭଳି ଏକ କ୍ରୀଡ଼ା କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିଭାଉଥିବା ଏ ସମ୍ବଲପୁର ଓଡ଼ିଶାର, କେବଳ ଏ ଅଞ୍ଚଳର ନୁହେଁ। ଆଜି ଯେତେବେଳେ ଆମ ସରକାର ଆସିଲା, ଆମେ ଗୋଟେ ମୁଖ୍ୟମନ୍ତ୍ରୀ କପ୍ ନାଁରେ ଗୋଟେ ଟୁର୍ଣ୍ଣାମେଣ୍ଟ ମଧ୍ୟ ରାଜ୍ୟସ୍ତରରେ ସରକାର ଆରମ୍ଭ କରିଛନ୍ତି, ଯେଉଁଥିରେ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ଏବଂ ଜିଲ୍ଲାରୁ ରାଜ୍ୟସ୍ତରୀୟ ଯେତେବେଳେ ଟୁର୍ଣ୍ଣାମେଣ୍ଟ ହେଉଛି, ସେତେବେଳେ ଆମେ ପ୍ରତିଭାବାନ ବଛା ବଛା ପିଲାଙ୍କୁ ସିଲେକ୍ଟ କରୁଛୁ। 15 ଲେଖା ପିଲାମାନଙ୍କୁ ଯେଉଁ ସିଲେକ୍ଟ କରୁଛୁ, ସେଥିରେ ବର୍ତ୍ତମାନ 30ଟି ପିଲାଙ୍କୁ ଆମେ ଆମର ସମ୍ବଲପୁର ଫୁଟବଲ ଏକାଡେମୀରେ ଆମେ ସେମାନେ ପ୍ରଶିକ୍ଷଣ ନେବେ, ରହିବେ, ପାଠ ପଢ଼ିବେ, ସେମାନଙ୍କର ଭବିଷ୍ୟତ ସ୍ଥିର କରିବେ। ଖେଳରେ ଇଏ ସମ୍ବଲପୁର ଫୁଟବଲ ଏକାଡେମୀ ସମେତ ପୁରା ସାରା ଓଡ଼ିଶାର କେମିତି ନାମ କମେଇବେ ଏବଂ ବହୁତ ଭଲ ପ୍ଲେୟାର ହେଇକି ବାହାରିବେ, ଇଏ ପ୍ରକାରର ସମସ୍ତ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା ଆଜି ସମ୍ବଲପୁର ଫୁଟବଲ ଏକାଡେମୀ ସହିତ ରାଜ୍ୟ ସରକାର ତାକୁ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି। ଆଗାମୀ ଦିନରେ ମଧ୍ୟ ଆମେ ଏହାକୁ ଆହୁରି ପର୍ଯ୍ୟାପ୍ତ ପରିମାଣରେ ସମସ୍ତ ଭିତ୍ତିଭୂମି ଆମେ ଇଏ ଫୁଟବଲ ଏକାଡେମୀକୁ ଆମେ ଯୋଗାଇ ଦେବୁ। ତେଣୁ ମୁଁ ଆଶା କରିବି ଯେ ସମ୍ବଲପୁରରେ ଇଏ ସହର ଭିତରେ, ଜିଲ୍ଲାରେ, ଜିଲ୍ଲାର ଯେଉଁ ନଅଟି ବ୍ଲକ ଅଛି, ନଅଟି ବ୍ଲକରେ ମଧ୍ୟ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଷ୍ଟାଡ଼ିୟମ୍ ନିର୍ମାଣ ହେବ 15 କୋଟି ଟଙ୍କା ଲେଖାରେ ଏବଂ ଆମେ ଏ ଅଞ୍ଚଳକୁ କ୍ରୀଡ଼ା କ୍ଷେତ୍ରରେ ଏକ କ୍ରୀଡ଼ାର ହବ୍ କରିବା ପାଇଁ ମଧ୍ୟ ଆମର।